ବ୍ଲକ ଗଡ଼ମୃଗଶିରା ପଞ୍ଚାୟତର ସୁନ୍ଦର ଗ୍ରାମର ଲୋକମାନେ ଗ୍ରାମରେ ଜମିଜମା ଘଟଣାରେ ନେଇ ହୋଇଥିବା ବିଶୃଙ୍ଖଳା ଘଟଣା ଜିଲ୍ଲାପାଳ ହସ୍ତକ୍ଷେପ କରିବା ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପୁରୀ ସଦର ବ୍ଲକ ସୁନ୍ଦର ଗ୍ରାମରେ ଶ୍ରୀମନ୍ଦିର ପ୍ରଶାସନର ଅନେକ ଅନାବାଦୀ ଓ ଗୋଚର ଜମି ଥିବାବେଳେ ଆଜିକୁ ଦୀର୍ଘ 50 ବର୍ଷ ହେବ ଉକ୍ତ ଜମିରେ ଗ୍ରାମବାସୀ ବସବାସ କରୁଛନ୍ତି। ଏଥିପାଇଁ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଖଜଣା ମଧ୍ୟ ଦେଉଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସେହି ଗ୍ରାମର କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି କିଛି ଗରିବ ଲୋକଙ୍କଠାରୁ ଜୋର ଜବରଦସ୍ତ ଖଜଣା ଟଙ୍କା ଆଦାୟ କରୁଛନ୍ତି। ଏନେଇ ପ୍ରତିବାଦ କଲେ ଆକ୍ରମଣ କରୁଛନ୍ତି। ଏଣୁ ସୁନ୍ଦର ଗ୍ରାମରେ ଭୟର ବାତାବରଣ ଥିବାବେଳେ ଏନେଇ ପୋଲିସ ପାଖରେ ଅଭିଯୋଗ କଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ଜିଲ୍ଲାପାଳ ଏହି ଘଟଣାରେ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେବା ସହ ଗରିବ ନିରାଶ୍ରୟ ଲୋକଙ୍କୁ ନ୍ୟାୟ ଦେବାକୁ ସୁନ୍ଦର ଗ୍ରାମବାସୀ ଦାବି କରିଛନ୍ତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନବୀନ ସରକାର ଛି ଛି, ନବୀନ ସରକାର ଛି ଛି, ପୁଲିସ ପ୍ରଶାସନ ଛି ଛି, ପୁଲିସ ପ୍ରଶାସନ ଛି ଛି। ନବୀନ ସରକାର ମାନି ନିଅ, ଯଦି ନ ମାନିବ ରାସ୍ତାଘାଟ।
ଚାଲୁ କ'ଣ ଏଗୁଡ଼ା?
ଆଜ୍ଞା, ଆପଣଙ୍କର?
ମୋ ନାଁ ସଞ୍ଜୟ କୁମାର ସାହୁ, ସରପଞ୍ଚ, ଗଡ଼ମୃଗଶିରା, ପୁରୀ ସଦର ବ୍ଲକ। ଆଜି ଆମର ଦାବି ଥିଲା ଯେ ସୁନ୍ଦର ଗ୍ରାମରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅନାବାଦୀ ଗୋଚର ଜମି, ତା ଦେହରେ ବହୁତ 50 ବର୍ଷ ଧରି ଗରିବ ନିରୀହ ଭୂମିହୀନ ଲୋକମାନେ ଘର କରିକି ଆଜିକୁ 50 ବର୍ଷ ହେଲା ରହିଛନ୍ତି। ସେମାନେ ଜାଗା ସେ ଗ୍ରାମରେ କିଛି ନଥିବାରୁ ଗଭର୍ଣ୍ଣମେଣ୍ଟ ଗୋଚର ଲ୍ୟାଣ୍ଡ, ସେମାନେ ଆଜି ରାଜଭାଗ ଶ୍ରୀମନ୍ଦିର ଠାରୁ କାଟି ବସବାସ ସ୍ଥାପନ କରୁଛନ୍ତି। କିଛି ଗୁଣ୍ଡା ଶ୍ରେଣୀର ଲୋକ ଗାଁର ପରିଚାଳନା ନିୟମକୁ ନ ମାନି ସେ ରାଜଭାଗ ଦେଉଥିବା ଲୋକଙ୍କ ଠାରୁ ଜୋର ଜବରଦସ୍ତି କରି ସେମାନେ ଖଞ୍ଜଣା ଆଦାୟ କରିକିରି ତାଙ୍କଠୁ ନେଉଛନ୍ତି। କିନ୍ତୁ ଆଜି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ବି କୌଣସି ବିଚାର କଲେ ନାହିଁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଥାନାରେ ବାରମ୍ବାର ଅଭିଯୋଗ କରିଛୁ। ସେଥିରେ ଗରିବ ନିରୀହ ଲୋକଙ୍କୁ ଘର ନ କରିବା ପାଇଁ ସେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଜିଲ୍ଲାପାଳ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କୌଣସି କଲେ ନାହିଁ। ପ୍ରଶାସନ, ପୁଲିସ ପ୍ରଶାସନ ବି କଲେ ନାହିଁ। ସେଥିପାଇଁ ଆମର କିଛି ଗରିବ ଲୋକମାନେ ଏ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ପ୍ରାୟ ଆମେ 50 ଲୋକ ହଇରାଣ ହେଉଛନ୍ତି, ଯେଉଁମାନେ ଗରିବ ନିରୀହ ଲୋକ ଘର କରିଛନ୍ତି।
ଚାହୁଁଛନ୍ତି ଆପଣ?
ସେମାନେ ସେ ପରିବାର କେମିତି ଶାନ୍ତି ଶୃଙ୍ଖଳାରେ ରହିବେ, ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ସେ ଜାଗା ଦେବ, ସେମାନେ ସେଠି ରହିବେ, ରହିଲେ ବାସସ୍ଥାୟୀ ସ୍ଥାପନ କରିବେ, ନହେଲେ ସେମାନେ ବାସହରା ହୋଇଯିବେ। କାଲି ଗଲା କାଲି ହଠାତ୍ ରାତି 1:30 2ଟାରେ କିଛି ଗୋଟେ ନିରୀହ ଲୋକ, ତାର ଘର ଦ୍ୱାର ନାହିଁ, ସିଏ ବି ଗୋଟେ ଘର କରିକିରି ଚଳିଥିଲା, ତାକୁ ହଠାତ୍ ରାତିରେ ନିଆଁ ଲଗେଇ ଦେଇଛନ୍ତି। ସେ ଲୋକଟି ହେଉଛି ରଶ୍ମିତା ଦଳେଇ, ତା ସ୍ୱାମୀ ହରିରାମ ଦଳେଇ। ଆଉ ସରପଞ୍ଚଙ୍କ ନାଁରେ କିଛି ବିଜେଡ଼ି ଲୋକମାନେ ବି ଅପପ୍ରଚାର କରୁଛନ୍ତି, ଯାହାକି ସରପଞ୍ଚ ଗୁଣ୍ଡାଗିରି କରୁଛନ୍ତି ଆଉ ମିଥ୍ୟା ଅଭିଯୋଗ ଜିଲ୍ଲାପାଳଙ୍କ ନାଁରେ ଆଣିଛନ୍ତି। ସରପଞ୍ଚଙ୍କର କୌଣସି ସ୍ୱାର୍ଥ ନାହିଁ, ସମସ୍ତେ ତାଙ୍କ ପାଖରେ ସମାନ। କିନ୍ତୁ ସେମାନେ ଯେଉଁ ବାରମ୍ବାର ଜିଲ୍ଲାପାଳଙ୍କୁ ସରପଞ୍ଚ ବିରୁଦ୍ଧରେ ଦେଉଛନ୍ତି, ସରପଞ୍ଚ ପରିବାର ବିରୁଦ୍ଧରେ ଦେଉଛନ୍ତି, ଏଇଟା ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ଟିକେ ଆମର ଆପ୍ଲିକେସନକୁ ନେଇ ଆମର ଦରଖାସ୍ତକୁ ସାଦର ଗ୍ରହଣ କରି ତଦନ୍ତ କରିକିରି ଆମକୁ ନ୍ୟାୟ ଦେଲେ ଆମେ ଚିରଉପକୃତ ହେବୁ।